ଏବଂ ସବୁଠାରୁ ଉଦ୍ବେଗଜନକ ବିଷୟ, 2024-25 ଆମର ଯେଉଁ ରବି ଧାନ ସଂଗ୍ରହ ହେଇଛି, 18ଟି ଜିଲ୍ଲାରେ ଆଦୌ ମିଲରଙ୍କ ପାଖକୁ ଦାନାଟିଏ ମଧ୍ୟ ସଂଗ୍ରହ ହେଇନାହିଁ। ଏଭଳି ଅବ୍ୟବସ୍ଥା ବିଗତ 2 ଦଶନ୍ଧି ପାଞ୍ଚ ପାଞ୍ଚଟି ଯୋଜନା ନବୀନ ପଟ୍ଟନାୟକଙ୍କ ସରକାର ସମୟରେ କେବେ ବି ଓଡ଼ିଶାର ଚାଷୀକୂଳ ଏଭଳି ପ୍ରତାରଣାର ଶିକାର ହୋଇନଥିଲେ। ନୂତନ ସରକାର ଆସିଲା ପରେ ଏବେ ଓଡ଼ିଶାର ଚାଷୀକୂଳ ଯେଉଁ ପ୍ରତାରଣାର ଶିକାର ହୋଇଛନ୍ତି, ତାର କେତୋଟି ମୁଁ ଫିଗର ଦେବି, ସେଥିରୁ ଆପଣମାନେ ସହଜରେ ଅନୁଭବ କରିବେ କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଜି ପ୍ରତାରିତ ହୋଇଛନ୍ତି। ଆମର ଚାଷୀ ରେଜିଷ୍ଟ୍ରେସନ କରିଥିଲେ 19,66,181 ଫାର୍ମର୍ସ ରେଜିଷ୍ଟ୍ରେସନ କରିଥିଲେ ଚଳିତ ଖରିଫ ସିଜନ ପୂର୍ବରୁ।